ଫ୍ରେଣ୍ଡ, ଆଜି ଜେନା ହାଣ୍ଡିଶାଳରେ ରେସିପିଟି ବନାବ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ଗୋଟେ ଏ ଗୋଡ଼ିଆ ଚିଙ୍ଗୁଡ଼ି ଟିକେ ଆସିଛି, ନଈ ଗୋଡ଼ିଆ ଚିଙ୍ଗୁଡ଼ି। ଆଉ ଆଳୁ ଟିକେ ଚୋପା ଛଡ଼ାଇ କଟା ହେଇଛି, ପିଆଜ ଟିକେ, କଞ୍ଚା ଲଙ୍କା କଟା ହେଇକି, ଧନିଆ ପତ୍ର, ଟମାଟର ଆଉ ଅଦା ରସୁଣ ପେଷ୍ଟ ଆଉ କିଛି ଗୁଣ୍ଡ ମସଲା ସବୁ ଅଛି ଆଉ ସୋରିଷ ତେଲ। ଏବେ ନୂଆ ଜେନା ହାଣ୍ଡିଶାଳ ନୂଆ ଷ୍ଟାଇଲରେ ଏବେ ଆରମ୍ଭ କରିବା ଚିଙ୍ଗୁଡ଼ି ଝୋଳ। ଏବେ ଗ୍ୟାସ୍ ଅନ୍, ଏବେ କଢ଼େଇ ବସେଇଲି। ଏବେ ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ିଟି କ'ଣ କରିବା, ଟିକେ ଗରମ ପାଣିରେ ଅଳ୍ପ ସିଝେଇକି ଓହ୍ଲେଇବା। କାରଣ ଇଏ ଚିଙ୍ଗୁଡ଼ି କାହିଁକି, ଯଦି ଚିଙ୍ଗୁଡ଼ି କ'ଣ କରୁଛନ୍ତି, ଧୋଇକି ଆଣୁଛନ୍ତି, ହଳଦୀ ଲୁଣ ଗୋଳେଇକି ସୋରିଷ ତେଲରେ କି ଭାଜୁଛନ୍ତି, ଦେଖିବ ଫେଣ ଟାଇପ୍ର ଉଠିବ। ସେ ଫେଣ ହିଁ ଭାରି ଖରାପ। ତାକୁ କ'ଣ କରିବା, ନୂଆ ଷ୍ଟାଇଲ୍ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ପୁରା ଆର ଯେଉଁ ପଦ ପାଣି କି ଆଉ ଜୀବାଣୁ ଫିବାଣୁ ଯାହା ଥିବେ ସବୁ ମରିଯିବ। ଆଉ ଚିଙ୍ଗୁଡ଼ିଟା ଟିକେ ଧୋଇଦେଲେ ଦେଖ, ଆର ଲିକ୍ୱିଡ଼ ପାଣି ଭଳିଆ କେମିତି ବାହାରିଲା ଦେଖ, ଦେଖିଲେ କେତେ ଧୁଆ। ଇଏ ଟିକେ କହିକିନା ବସିଲା, ଟିକେ 2-3 ଫୁଟଣ ପଳେଇ ଆସିବ, ତାପରେ ଓହ୍ଲେଇବା। ଦେଖିଲେ ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ଟିକେ ଗରମ ପାଣି 2-3 ଫୁଟା କରିଦେଲି। ଚିଙ୍ଗୁଡ଼ିଟା ଦେଖିଲେ କେମିତି କେମିକାଲ ଭଳିଆ ବାହାରିଲା ଦେଖନ୍ତୁ। ସବୁବେଳେ ଚିଙ୍ଗୁଡ଼ି ଯେତେବେଳେ କରିବେ, ଆଗ ଗରମ ପାଣିରେ ପକେଇକି ପୁରା ଗରମ କରି, ଯେତେ ତଟକା ଗରମ କରିକି ଆଗ ଧୋଇଦେବେ। ଗରମ ପାଣି ତ ଫୁଟେଇବେ ଆଉ ତାପରେ ନହେଲେ ଏମିତି କଞ୍ଚା ଆଣିକି ଯେଉଁ ଚିଙ୍ଗୁଡ଼ି ତେଲ ପକେଇକି କରିଦେବେ, ଦେଖିବ ଫେଣ ଗୋଟେ ବାହାରୁଥିବ, ପୁରା ଫେଣ ଫେଣ ହେଉଥିବ। ଦେଖ, ଏ ଚିଙ୍ଗୁଡ଼ିର କେମିକାଲ ଭଳିଆ କେମିତି ପାଣି ବାହାରିଲା ଦେଖ। ଇଏ ଏଇନା କଡ଼ା ହେଇଗଲା ଗରମ ପାଣି। ତାପରେ ତେଲ ଦେଇକି ଭାଜିବା। ଜେନା ହାଣ୍ଡିଶାଳରେ ସବୁ ନୂଆ ନୂଆ ଭେରାଇଟି ହୁଏ ଆଉ କିନ୍ତୁ ସୂକ୍ଷ୍ମ ଭଳିଆ ଖାଇବା ହୁଏ, ନୀତି ନିୟମରେ ଚାଲେ। କିନ୍ତୁ ଏମିତି ମାନେ ଚିଙ୍ଗୁଡ଼ି ଆଣିକି, କଞ୍ଚା ଚିଙ୍ଗୁଡ଼ି ଯେମିତି ଆଣିକି ତେଲ ପକେଇକି ସାଙ୍ଗେ ସାଙ୍ଗେ ଧୋଇକି କରିଦେବେ, ଜମା କରିବେନି। ଚିଙ୍ଗୁଡ଼ିକି ଆଗ ଆଣିବେ, ଗରମ ପାଣିରେ ଆଗ ଫୁଟେଇକି ବଢ଼ିଆ କରି 2-3 ଫୁଟ ଦେଇଦେବେ ଆଗ। ସେ ଚିଙ୍ଗୁଡ଼ିରେ ଦେଖ କେମିକାଲ କେମିତି ଧଳା ପାଣି ବାହାରିଲା ଦେଖ, ଦେଖିଲେ? ଏଇ ହିଁ ଜୀବାଣୁ ହେଲା, ଖାଇଲେ ରୋଗ ବେମାରୀ ଏଇ ହିଁ ହୁଏ। ଚିଙ୍ଗୁଡ଼ି ବହୁତ ଦିନ ରୁହେ ଜାଣିଥିବେ, କିନ୍ତୁ ଏଇ ଯେଉଁଟା କେମିକାଲ ଭଳିଆ ବାହାରିଲା ଦେଖିବେ। ଏବେ ପୁରା ସବୁ ରେଡ଼ି ହେଇଗଲା। ଏବେ ତେଲ ଦେଇକି ଭାଜିବା ଆରମ୍ଭ କରିବା। ଏବେ ତ ଗରମ ପାଣିରେ ସିଝା ହେଇଥିଲା ଚୁଙ୍ଗୁଡ଼ି, କଡ଼ା ହେଇଯାଇଛି। ଏବେ ଆରମ୍ଭ କରିବା ଭାଜିବା ପାଇଁ। ସୋରିଷ ତେଲ ଦେବା। ସୋରିଷ ତେଲରେ ଭଜା ଆରମ୍ଭ ହେଲା। ଦେଖନ୍ତୁ, ସେ ତ ସିଝା ହେଇଥିଲା ଚିଙ୍ଗୁଡ଼ି, ଟିକେ ବଡ଼ ପାଣି ତାର ସବୁ ମରିକି ବାହାରିଗଲା ଦେଖିଲା। ଏବେ ପୁରା ସୋରିଷ ତେଲରେ ଭଜା ଆରମ୍ଭ ହେଲା। ଏଇ ତେଲ ଉପରେ ଟିକେ ଦେଇଦେଉଛି ଦେଖନ୍ତୁ ଲୁଣ ଆଉ ହଳଦୀ, ଅଳ୍ପ ଲୁଣ। ତରକାରୀ ତ ପଡ଼ିବ, ଏବେ ଟିକେ ଲୁଣ ଦେଇଦେଉଛି। ହଳଦିଆ ତେଲ ସାଙ୍ଗରେ ଲୁଣ ହଳଦୀ ପୁରା ଦେଇଦେବେ। ନହେଲେ କଞ୍ଚା ଯଦି କରିଥାନ୍ତେ, ଖାଲି ଫେଣ ମାଳ ହେଇକି ପୁରା ଚିଙ୍ଗୁଡ଼ି ଉପରେ ଫେଣ ବାହାରିଯାଇଥାନ୍ତା। ପୁରା ଚିଙ୍ଗୁଡ଼ି କମ୍ପ୍ଲିଟ୍ ହେଇଗଲା। ଏବେ କାଢ଼ିବା, ପ୍ଲେଟ୍କୁ କାଢ଼ିବା। ଏବେ କାଢ଼ିଦେଲେ। ଭାଜିବା ଆଳୁଟା କ'ଣ କରିବା, ସେଇ ତେଲ ଉପରେ ଦେଇଦେବା। ଆଳୁ ଟିକେ ଭାଜିକି ରଖିଦେବା ଟିକେ। ବଡ଼ ବଡ଼ ଆଳୁ କଟା ହେଇକି ଚୋପା ଛଡ଼େଇକି କାଟିବେ। ଏବେ ଆଳୁ ବି ଭଜା ବି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବି ଆଳୁ ଭଜା ସରିଗଲା। ଏବେ ଦେଉଛି ଦେଖନ୍ତୁ ତେଲ ଦେବା ମସଲା ପାଇଁ। ମସଲା କରିବା ଏବେ। ଗୋଟା ମସଲା, ଗୁଜୁରାତି ଆଉ ବଡ଼ ଅଳେଇଚ, ଡାଲଚିନି ଟିକେ ଦେବା। ଏବେ କଟା ପିଆଜ ଟିକେ ଦେଇଦେବା। କଟା ପିଆଜ ସବୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ, ନାଲି ଅଂଶ ପଳେଇ ଆଇଲେ, ତାପରେ ମସଲା ସବୁ ଦେବା। କ'ଣ କରିବା ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ଦେବା। ଆଉ ହଳଦୀ ଟିକେ ଦେଇଦେବା। ମସଲାଟା ନାଲି କରିବା ପରେ ଆଗ ତେଲ ପିଆଜ ତାତିଲା ବେଳେ ଲଙ୍କାଗୁଣ୍ଡଟା ଦେଇଦେବା। ଏବେ ଦେଇଦେବା ମସଲା ସବୁ। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଜିରା ଧନିଆ ମିଶା ହେଇକି ଅଛି। ଜିରା ଧନିଆ ଗୋଟେ ଚାମଚ ଦେଇଦେବା, ଗୋଟେ ଚାମଚ, ହାଫ୍ ଚାମଚ ଖଣ୍ଡେ ଦେଇଦେବା। ଆଉ ଏ ଚିକେନ୍ ମସଲା ଟିକେ ଦେବା 2 ଚାମଚ। ଏବେ କ'ଣ କରିବା? ତାପରେ ଏବେ ଅଳ୍ପ ପାଣି ଟିକେ ଦେବା। ତାପରେ ପାଣି ଦେବା ତ ପରେ ଏବେ ଟମାଟୋ ଟିକେ ଦେଇଦେବା। କଟା ଟମାଟୋ ଟିକେ ଦେଇଦେବା, ଖାଇଲା ଭଳିଆ ଲାଗିବ। ଦେଖିଲେ କେମିତି ଚିଙ୍ଗୁଡ଼ି ଝୋଳ ପୁରା କମ୍ପ୍ଲିଟ୍ କରିବା ପାଇଁ ହେଲେ କେତେ ସମୟ ଲାଗୁଛି। ଗରମ ପାଣିରେ ଆଗ ଚିଙ୍ଗୁଡ଼ି ଟିକେ ବସେଇବେ, 2-3 ଫୁଟା ଦେବେ, ତାପରେ ପୁଣି ତେଲରେ ଭାଜିବେ, ତାପରେ ଆଳୁ ଭାଜିବେ, ଚିଙ୍ଗୁଡ଼ି ଭଜା ହେବ, ଆଳୁ ଭଜା ହେବ, ତାପରେ ମସଲା କଷା ହେଉଛି। ତାପରେ ମସଲା ସରିଲା ପରେ ଦେବା ଚିଙ୍ଗୁଡ଼ି ଆଳୁ ଦେଇକି ପାଣି ଢାଳି ଦେଇକି ରଖିଦେବା। ତାପରେ ଗରମ ମସଲା ଦେଇକି ଓହ୍ଲେଇବା, ଧନିଆ ପତ୍ର ଦେବା। ମସଲା ଟିକେ ଭଲକି କଷିବେ। ମସଲା ବାସ୍ନା କେମିତି ଆସୁଛି ଦେଖିଲେ, ପୁରା ପୁରା ବଢ଼ିଆ ବାସ୍ନା ଆସୁଛି। ମସଲା ତ ପୁରା ହେଇଗଲାଣି। ଏବେ ମସଲା ପୁରା ଅଧା ଅଧି ଉପରେ ବି ହେଇଗଲାଣି, ମସଲା କଷି ହେଇଗଲାଣି, ପୁରା ବାସ୍ନା ଉଠିଗଲାଣି, ହେଲାଣି। ଏବେ ଟିକେ ଆଳୁ ଦେଇକି କଷିବା। ଚିଙ୍ଗୁଡ଼ିଟା ଦେଖିଲେ, ଚିଙ୍ଗୁଡ଼ିଟା ଟିକେ ଖୋଳ ରଖିଲେ ଝୋଳ ଟିକେ ଖାଇଲେ ଟିକେ ମଜା ଅଲଗା। ଚିଙ୍ଗୁଡ଼ି ଖୋଳ ଟିକେ ଛଡ଼େଇକି ଖାଇବାଟା ବଡ଼ି ଭାରି ମଜା। ଆଉ ଚିଙ୍ଗୁଡ଼ିଟା ଛଡ଼େଇକି ଖୋଳ ଛଡ଼େଇ ଦେଲେ ଅଲଗା ପ୍ରକାର ହେବ, କିନ୍ତୁ ଖୋଳ ରହିଲେ ସେ ଝୋଳଟା ଗୋଟେ ଟେଷ୍ଟ ରୁହେ। ଖୋଳଟା ଟିକେ ଝୋଳ ଭିତରକୁ ପଶେ, ତାପରେ ଖାଇଲା ବେଳକୁ ଚିଙ୍ଗୁଡ଼ିଟା ଖୋଳ ଛଡ଼େଇଲା ଗୋଟେ ମଜା ଆହୁରି ଅଲଗା ପ୍ରକାର ଆସିବ। ହେଲା, ଏ ଆଳୁ ଟିକେ ପଡ଼ିକି କଷା ହେଲା ଦେଖନ୍ତୁ। ତାପରେ ପୁରା ବାସ୍ନା ପୁରା। ଏବେ ଦେଖନ୍ତୁ, ପୁରା ଆଳୁ କଷି ହେଇଗଲାଣି। ଏବେ ଦେଇଦେଉଛି ଭଜା ହେଇକି ଥିବା ଚିଙ୍ଗୁଡ଼ି ଟିକେ ସବୁ ଦେଇଦେଉଛି। ମସଲା ଟିକେ କଷିବା, ଚିଙ୍ଗୁଡ଼ି ଟିକେ ଦେଇକି ଖାଇବେ ଚିଙ୍ଗୁଡ଼ି ଝୋଳ କରିକି ଘରେ ବଢ଼ିଆ ଭାବରେ। ଏଇ ଜେନା ହାଣ୍ଡିଶାଳକୁ କେବେ ଭୁଲିବେନି। ଜେନା ହାଣ୍ଡିଶାଳକୁ ସର୍ଚ୍ଚ କରିକି ଦେଖିବେ, ଜେନା ହାଣ୍ଡିଶାଳ କେମିତି ରେସିପିଟା ବନା ହେଉଛି, ସେଇ ହିସାବରେ କରିବେ। କେମିତି ଚିଙ୍ଗୁଡ଼ିକି ଗରମ ପାଣିରେ ଧୁଆ ହେଲା, 2-3 ଫୁଟା ଦିଆ ହେଇକି କେମିକାଲ ତାର ବାହାରିଲା, ତାପରେ ତେଲରେ ଭଜା ହେଲା, ରେଡ଼ି ହେଇକି କେମିତି ଖାଉଛି ଦେଖନ୍ତୁ। ଜେନା ହାଣ୍ଡିଶାଳ କେବେ ଭୁଲିବନି। ୟୁଟ୍ୟୁବ୍ ଯାଇକି ଜେନା ହାଣ୍ଡିଶାଳ ସର୍ଚ୍ଚ କରିକି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ନହେଲେ ଭାଇର ମନ ଦୁଃଖ ହେବ। ହେଲା, ଆଉ ଏତେ ପରିଶ୍ରମ କରିକି ରେସିପି କରୁଛି, ଟିକେ ତମେ ଯଦି ଭଲ ପାଇବା ଦେବ, ମୁଁ ଆଉ ଟିକେ ବଢ଼ିଆ ବଢ଼ିଆ ରେସିପି କରିବି। ହେଲା, ଦେଖନ୍ତୁ କେତେ ସମୟ ଲାଗୁଛି ଗୋଟେ ରେସିପି କରିବାକୁ। ଚିଙ୍ଗୁଡ଼ି ଟିକେ ମସଲା କଷିଲେ କଷିଲେ ପାଣି ଦେଇକି, ଏ ତ ଲୁଣ ସବୁ ଦିଆ ହେଇଥିଲା। ଏବେ ଟିକେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେବେ। ହେଲା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଯେତିକି ଅଧିକା ଯିଏ ଖାଇବେ ଦେଇପାରିବେ, ଆଉ କମ୍ ଖାଇଲେ ଦେବେ। ଲୁଣ ହିଁ ମେନ୍। ସବୁ ମସଲା ସବୁ ରେଡ଼ି ହେଇଗଲା। ଏବେ ଦେଇଦେବା ପାଣି। ଦେଖିକି ଖୋଳ ଲଗା ଚିଙ୍ଗୁଡ଼ି ଝୋଳ, ଏ ଖାଇବାଟା ଆଉ ଟିକେ ମଜା ଲାଗେ ଭାତରେ ଖାଇଲା ବେଳେ। ହେଲା, ଆଳୁ ସିଝିବ, ଏବେ ଘୋଡ଼େଇ ଦେବା। ପାଣି ପୁରା ପାଣି ଏତିକି ଦିଆ ହେଇଗଲା, ଆଳୁ ସିଝିବ। ଏବେ ରହିଲା କ'ଣ? ଦେଖନ୍ତୁ, କଞ୍ଚା ଲଙ୍କା କଟା ହେଇକି। ଏଇଟା କାହିଁକି ପଛରେ ଦିଆହେଲା? ଆର ଟିକେ ଫ୍ଲେଭର୍ ଅଲଗା ରହିବ। କଞ୍ଚା ଲଙ୍କାଟା ପୁରା ଯାଇକି ରହିଛି, ସିଝିଲା ବେଳକୁ ପୁରା ବାସ୍ନାଟା ତାର ଅଲଗା ଆସିବ। ଆଉ ଇଏ ରହିଲା ଘର ଗରମ ମସଲା, ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର, ଇଏ ପଡ଼ିବ ଲାଷ୍ଟ। ଏବେ କଞ୍ଚା ଲଙ୍କା କଞ୍ଚା ଦେବେ, ପୁରା ରହିଲା। ଏ ଆଳୁ ସିଝିବାରେ ରହିଲା। ଏବେ ତାର ଘୋଡ଼ଣୀଟି ଚାପା ଦେଇକି ଦେଇଦେବା। ଏବେ ଘୋଡ଼ଣୀଟା କାଢ଼ିଦେବ। ଏବେ କାଢ଼ି ଦେଇକି ଦେଖିଦେବା। ଦେଖନ୍ତୁ ଚିଙ୍ଗୁଡ଼ିଟା ଝୋଳ, ବାପା, ଦେଖ କେମିତି ଫୁଟୁଛି, ପୁରା ନାଲ ଡଟ୍, ସବୁ କମ୍ପ୍ଲିଟ୍ ହେଇଗଲା ଚିଙ୍ଗୁଡ଼ିଟା ଝୋଳ। ଏବେ ତାକୁ କ'ଣ କରିବା? ପକେଟ୍ ଗୁଣ୍ଡ ମସଲା ଦେବେନି, ଗରମ ମସଲା, ଏଇଟା ଘରୋଇ ମସଲା କରିବେ। ଦେଖନ୍ତୁ ଆଉ ଟେଷ୍ଟ ଦେଖନ୍ତୁ କେମିତି ବାସ୍ନା, ପୁରା ଘର ମସଲା ଯେଉଁଟା ବଡ଼ ଅଳେଇଚ ଗୋଟେ। ତାପରେ ଦେଇଦେଉଛି ଦେଖନ୍ତୁ ଧନିଆ ପତ୍ର ପୁରା। ଏବେ ବାଢ଼ିବା ସଜ ହେଲା। ଭାତ ଆଉ ପିଆଜ କଞ୍ଚା ଲଙ୍କା ସଜ ହେଇକି ଆସିଗଲା। ଏବେ ଦେଖନ୍ତୁ ପୁରା ଫ୍ରେଶ୍ କଡ଼େଇରୁ ଚିଙ୍ଗୁଡ଼ି ଝୋଳ କେମିତି କଢ଼ା ହେଉଛି ଦେଖନ୍ତୁ, ଦେଖନ୍ତୁ। ଏବେ ପୁରା ତ ଚିଙ୍ଗୁଡ଼ି ଝୋଳ କେମିତି କମ୍ପ୍ଲିଟ୍ ହେଇଗଲା ରେସିପିଟି ଦେଖିଲେ। ଏବେ ମୁଁ ବାଢ଼ିଲି, ଦେଖନ୍ତୁ ପୁରା ସଜ କରିକି ବାଢ଼ିଲି। ଖାଇବା ମଜାଠୁ ଟିକେ ସଜ କରିବାଟା ଆହୁରି ଭଲ। ସଜେଇକି ଯେତେ କରିବେ, ଦେଖିଥିବେ ଭଲ ଭଲ ହୋଟେଲ ମାନଙ୍କରେ ଦେଖିବ କେମିତି ଡିଜାଇନରେ ସଜେଇଥିବେ ସବୁ, ଦେଖିଥିବେ ପ୍ଲେଟ୍ ଉପରେ ମାଲ ଅଳ୍ପ ଥିବ, କିନ୍ତୁ ଉପରେ ସବୁ ପିଆଜ ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ବଢ଼ିଆ କରି କରିଛି। ଇଏ ସେଇ ଷ୍ଟାଇଲରେ ଥଣ୍ଡା ହେଇଗଲା। ଆଉ ଚିଙ୍ଗୁଡ଼ି ରେସିପିଟି କେମିତି ଲାଗିଲା ଜେନା ହାଣ୍ଡିଶାଳ ଟିକେ ସର୍ଚ୍ଚ କରିକି ୟୁଟ୍ୟୁବ୍ ଯାଇକି ଟିକେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି ଜେନା ହାଣ୍ଡିଶାଳ। କମ୍ପ୍ଲିଟ୍ ଦେଖ ଚିଙ୍ଗୁଡ଼ି ଝୋଳ, ପୁରା ମୋଟା ଝୋଳ ଟିକେ ରଖିଲି, ବେଶୀ ପତଳା ନାହିଁ। ଆଳୁ ବି ପଡ଼ିଲା ସବୁ। ଦେଖ ଗୋଟିଏ ଖୋଳ ଚିଙ୍ଗୁଡ଼ି, ଖୋଳ ଚିଙ୍ଗୁଡ଼ି ରଖିଲେ ଖାଇଲା ବେଳକୁ ଟିକେ ମଜା ଲାଗିବ ଖୋଳ ଛଡ଼େଇକି। ଆଉ ଚୋପା ଛଡ଼େଇଲେ ତ ଟିକେ ଅଲଗା ପ୍ରକାର, କିନ୍ତୁ ଖୋଳ ରହିବା ଚିଙ୍ଗୁଡ଼ିଟା ବହୁତ ବଢ଼ିଆ।